ଭାରତୀୟ ମୁକ୍ତି ସଂଗ୍ରାମର ନିଜର ଜ୍ୱାଳାମୟୀ କବିତା ମାଧ୍ୟମରେ ଦିନେ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନରେ ଭରି ଦେଇଥିଲେ ଜାତୀୟ ଉନ୍ମାଦନା ଓ ଶିହରଣ, ସେହି ରକ୍ତରଞ୍ଜିତ ଶହୀଦ ମାଟି ଇରମର ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଏକ ବିବାଦ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ବାସୁଦେବପୁର ବଜାର ମୁଖ୍ୟ ହାଇସ୍କୁଲ ଛକ ନିକଟରେ ପୂର୍ବରୁ ଶହୀଦ ତୀର୍ଥଯାତ୍ରୀ ସଂଘର ସଭାପତି ବୈଲୋଚନ ଜେନାଙ୍କ ଉଦ୍ୟମକ୍ରମେ 6 ଫୁଟ ଉଚ୍ଚତା ବିଶିଷ୍ଟ କବିଙ୍କର ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ରାସ୍ତା ସମ୍ପ୍ରସାରଣ ଆଳରେ ଜାତୀୟ କବିଙ୍କର ପ୍ରତିମୂର୍ତ୍ତିକୁ ଅମାନବୀୟ ଭାବେ ବୁଲଡୋଜର ଲଗାଇ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯିବା ପରେ ତାକୁ ନେଇ ବାସୁଦେବପୁର ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ତେଜନା ଦେଖାଦେଇଥିଲା। ପରେ ପ୍ରଶାସନ ପକ୍ଷରୁ ହାଇସ୍କୁଲ ଛକଠାରେ ଏକ ଗୋଲେଇ କରି ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ସାହି ଗୋଲେଇଠାରେ କବି ବାଞ୍ଛାନିଧି ମହାନ୍ତିଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ମାତ୍ର ଏହି ପ୍ରତିମୂର୍ତ୍ତି ଅନାବରଣ ହେବା ପୂର୍ବରୁ କବିଙ୍କର ଏକ ଛୋଟ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିବା ଦେଖି ଶହୀଦ ତୀର୍ଥଯାତ୍ରୀ ସଂଘର ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ବୈଲୋଚନ ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ମଳଚନ୍ଦ୍ର ବେହେରା, ଆଇନଜୀବୀ ନିରୋଦ ଦାସ, ସାମାଜିକ କର୍ମୀ ମହେଶ୍ୱର ଧଳ ପ୍ରମୁଖ ଏହାର ପ୍ରତିବାଦ କରି କବିଙ୍କର ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପରେ ବାସୁଦେବପୁର ତହସିଲଦାର ଧାରଣାରେ ବସିଥିବା ବ୍ୟକ୍ତିମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରତ ସାମାଜିକ କର୍ମୀମାନେ ଧାରଣା ସ୍ଥଳରୁ ଉଠିଥିଲେ।
ଦେଖନ୍ତୁ, ଜାତୀୟ କବି ବାଞ୍ଛାନିଧି ମହାନ୍ତି ବାସୁଦେବପୁରର ଅସ୍ମିତା ନୁହନ୍ତି, ସାରା ଭାରତବର୍ଷର ଅସ୍ମିତା ଏବଂ ଗୌରବ।
ମୁଁ ବାସୁଦେବପୁର ପଞ୍ଚାୟତ ସମିତିର ଦୁଇଥର ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ବାସୁଦେବପୁର ବାର ଆସୋସିଏସନର ଆଡ଼ଭୋକେଟ୍ ଅଛି। ମୁଁ ଶହୀଦ ସ୍ମୃତି କମିଟିର ସଭାପତି ଥିଲି ଇରମରେ। ମୁଁ ଶହୀଦ ସ୍ମୃତି ମହାବିଦ୍ୟାଳୟ ସମ୍ପାଦକ ଥିଲି। ଏବଂ ଆମେ ଏଠି ବସିଛୁ ଏଇଥିପାଇଁ ବସିଛୁ ଯେ ବାଞ୍ଛାନିଧି ମହାନ୍ତିଙ୍କ ଭଳିଆ ଜଣେ ସଂଗ୍ରାମୀ, ଯେ ତାଙ୍କର ସଙ୍ଗୀତ ମାଧ୍ୟମରେ ସାରା ଭାରତବର୍ଷରେ ମହାତ୍ମା ଡାକରେ ସ୍ୱାଧୀନତା ସଂଗ୍ରାମକୁ ଉଜ୍ଜୀବିତ କରି ସାରା ବାସୁଦେବପୁର ଓଡ଼ିଶାରେ ଯେଉଁ ବିପ୍ଳବ ସୃଷ୍ଟି କରିଥିଲେ, ଜାଗରଣ ସୃଷ୍ଟି କରିଥିଲେ, ସେଭଳି ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ତାଙ୍କରି ମୂର୍ତ୍ତିକୁ ଅତି ଅନ୍ୟାୟ ଭାବରେ ପ୍ରଶାସନ ଏଠି ସ୍ଥାପନ କରାଯାଇଥିଲା, ତାକୁ ଡିଜର ଲଗେଇ ଭାଙ୍ଗିଦେଲେ। ଏପର୍ଯ୍ୟନ୍ତ ତାକୁ ସ୍ଥାପନ କରିପାରିଲେ ନାହିଁ।
ଏଠି ଯେଉଁ ଜାତୀୟ କବି ବାଞ୍ଛାନିଧିଙ୍କ ପ୍ରତିମୂର୍ତ୍ତି ବସିଛି, କେତେବେଳେ କେଉଁ ସମୟରେ ଉଦ୍ଘାଟନ ହେବ, ଜନସାଧାରଣଙ୍କ ସହିତ କାହାରି ସହିତ ସମ୍ପର୍କ ନ ରଖି ପୌରପାଳିକା ତା ନିଜ ଇଚ୍ଛାରେ ଏସବୁ କାର୍ଯ୍ୟ କରିଛି। ହଁ, ତେଣୁ ଇଏ ମୂର୍ତ୍ତିଟା ଠିକ୍ ଭାବରେ ହେଇପାରିଲା, 6 ଫୁଟରେ ହେବା କଥା, ହେଇପାରିଲା ନାହିଁ ବଡ଼ ଆକାରରେ। ତାପରେ ଗୋଟିଏ ସେଠି ରହିଛି, ଗୋଟେ ବତି ଖୁଣ୍ଟ ଏଠି ରହିଛି ଏଇ ଗୋଲେଇ ଭିତରେ। ତେଣୁ ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠା ହେଉ, କିନ୍ତୁ ଜିଲ୍ଲାପାଳ ଏକୁ ଉଦ୍ଘାଟନ କରିବେ ଏବଂ ସ୍ୱାଧୀନତା ସଂଗ୍ରାମୀ କରିବେ। କିନ୍ତୁ ବାଞ୍ଛାନିଧି ମୂର୍ତ୍ତି ଯେତେବେଳେ ପ୍ରତିଷ୍ଠା ହେଇଥିଲା ଏ ଅଞ୍ଚଳର ଜନସାଧାରଣଙ୍କ ପଇସାରେ।
ମାତ୍ର ଏଠି ପ୍ରଶ୍ନ ଉଠୁଛି, ଦେଶ ପାଇଁ ସଂଗ୍ରାମ କରି ମାତ୍ର 40 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ କାହିଁକି ଏତେ ଛୋଟ କରି ବାସୁଦେବପୁରବାସୀଙ୍କ ସ୍ୱାଭିମାନ ଉପରେ କୁଠାରଘାତ କରାଗଲା? ଦେଖିବାକୁ ବାକି ରହିଲା, ଶ୍ରଦ୍ଧା ଓ ସମ୍ମାନର ସହିତ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବେ କି ପ୍ରଶାସନ? ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସରକାର ଗାଁକୁ କାମର ନାରା ଦେଉଥିବା ବେଳେ ଯେମିତି ଲାଗୁଛି ଏସବୁ ଯୋଜନା ମାତ୍ର ଆଖିଠାର। ଆମ 5ଟି ସଚିବ ବୁଲୁଛନ୍ତି ପଞ୍ଚାୟତର କାମ ପୁରାପୁରି ଯନ୍ତ୍ରୀମାନେ ତଦାରଖ କରି ବିଲ୍ କରିବାକୁ, ମାତ୍ର ବାବୁମାନେ କାମ ନ ଦେଖି ପିସି ନେଇ ବିଲ୍ କରୁଛନ୍ତି। ସରକାରୀ ଅର୍ଥକୁ ତ ପୁରାପୁରି ହଡ଼ପ କରୁଛନ୍ତି, ତା ସହିତ ଜନସାଧାରଣଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି। କଥାରେ ଅଛି, ପରପୁଅ ମଲା ନା କାହାର ଦୋଷ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତର ୱାର୍ଡ ନମ୍ବର 1ରେ ଥିବା ସଲାମପୁରର କଥା। ସଲାମପୁର ମଧ୍ୟ ଦେଇ ବହିଯାଇଛି ଜୟନଦୀର ଏକ ଶାଖା। ପ୍ରତିବର୍ଷ ବର୍ଷା ଋତୁରେ ଦୁଃଖ ବଢ଼ାଏ ଗ୍ରାମବାସୀଙ୍କର। ମାତ୍ର ବିଡ଼ମ୍ବନା ଏହିକି ଯେ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2022-23 ଆର୍ଥିକ ବର୍ଷ ପାଇଁ ଦୋଳଗୋବିନ୍ଦ ସାହୁ ଘରଠାରୁ ଦୟାନିଧି ପରିଡ଼ା ଦାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 2 ଲକ୍ଷ ଟଙ୍କା ଓ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଶ୍ଚିତ ଯୋଜନାରେ 3 ଲକ୍ଷ ଟଙ୍କା, ମୋଟ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିପାଇଁ ରାସ୍ତାର ଏକ ପାର୍ଶ୍ୱରେ ଏକ ପ୍ରୋଟେକ୍ସନ ୱାଲ୍ ମଧ୍ୟ ନିର୍ମାଣ କରାଯାଇଥିଲା। ମାତ୍ର ଅସରାଏ ବର୍ଷାରେ ସେ କାନ୍ଥଟି ନାଳକୁ ଓଲଟି ପଡ଼ିଥିବା ବେଳେ ନିର୍ମିତ ରାସ୍ତାର ଚିହ୍ନବର୍ଣ୍ଣ ହଜିଯାଇଛି। ବନ୍ୟାପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଆଉ 2 ଦିନ ପରେ ଏଭଳି ବର୍ଷା ଲାଗି ରହିଲେ ତା ଧାରରେ ଥିବା ଘରଗୁଡ଼ିକ ଧୋଇ ହୋଇଯିବାର ସମ୍ଭାବନା ଅଛି। ବୟାଗଣ୍ଡି ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପତି ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ଏହିପରି ସରକାରୀ ଧନର ଅପବ୍ୟୟ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏଠାରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଙ୍କି ମାରୁଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।